ବାକି ୟୁଟ୍ୟୁବ୍ ମନି କିଛି ଆସିଥିଲା। ଦେଖି ଆମର ପଇସା ଗଣା ଚାଲିଛି। କ'ଣ ସବୁ ପେମେଣ୍ଟ କରିଦଉନ? ହୁଁ, ବାବାରେ, ଓ ଏଟା କି ଫୋନ୍ କରିବା? କି ଫୋନ୍ କରନି?
କି ଫୋନ?
କେତେ ଟଙ୍କା ଜାଣିଛ ନା ନାଇଁ? ଲକ୍ଷେ ଲକ୍ଷେ ପରେ।
ସାଙ୍ଗମାନେ, ଆମ ଏଇ ଯେଉଁ ମୋ ନୂଆ ଫୋନ୍ର ଫାଷ୍ଟ ଫଟୋ ମାମା ଯାହାହେଲେ ଆସିବ, ତ ସେଇଟା ଫାଷ୍ଟ ଫଟୋ ଉଠେଇଦେବା।
ଦେଖନ୍ତୁ ଚିକୁ ସର୍ଟସ୍।
ବୋପା, ଏଇଟା କଣ ଲଗାଉଛନ୍ତି ମାମା? ପାଉଡର ନା ଏରା ମେକଅପ୍?
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ତ ଭଲରେ ଅଛୁ। ତ ବହୁତ ଦିନ ପରେ ଆଜି ଆମେ ଭ୍ଲଗ୍ ଷ୍ଟାର୍ଟ କରୁଛୁ। ମୁଁ ସିମି ବାହାର ଯାଇଛୁ, କଣ୍ଢେଇ ଏବେ ରେଡ଼ି ହେଉଛି। ଆଉ ଜାଣିଥିବେ ତ ଆମର ଭିଡ଼ିଓ ତ ପଡ଼ୁଛି, ଯଜ୍ଞ ଚାଲିଛି। ଆଉ ଯଜ୍ଞ ଆଜି ଲାଷ୍ଟ ଦିନ ନା, ଯଜ୍ଞ ଲାଷ୍ଟ ଦିନ। ତାପରେ ଆଜି ଆମର ବହୁତ ମାନେ ଇଚ୍ଛା ଥିଲା ଗୋଟେ ଆଣିବା ପାଇଁ ଗୋଟେ ଜିନିଷ ତ।
ମୁଁ କହିବି।
ହଁ।
ସେଇଟା ହେଲା ଭାଇର ନୂଆ ଫୋନ୍ ଆସିବ।
ହଁ, ତ ନୂଆ ଫୋନ୍ ଫାଇନାଲ୍ ଆସିବ, କାରଣ ଆପଣମାନେ ବହୁତ ସାରା ୟୁଟ୍ୟୁବରେ ସପୋର୍ଟ କରିଛନ୍ତି, ସେଥିପାଇଁ thank you, ଦିଲ ସେ thank you. ବାକି ୟୁଟ୍ୟୁବ୍ ମନି କିଛି ଆସିଥିଲା, ଆଉ କେତେ ଆସିଥିଲା ମୁଁ ରିଭିଲ୍ କରିନି। ବାକି ଭଲ ହିଁ ଆସିଥିଲା। ରିଭିଲ୍ କରିବି ଆଉ ଗୋଟେ ନ୍ୟୁ ବ୍ଲଗ୍ ରିଭିଲ୍ କରିବି। ତାପରେ ଫେସବୁକ୍ ପଇସା ବି ଆସିଥିଲା। ଆଉ ବାକି ଆପଣମାନେ ବହୁତ ସାରା ସପୋର୍ଟ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ବାକି ସେଥିପାଇଁ ଆଜି ଖୁସି ଲାଗୁଛି କି ବହୁତ ଦିନ ପରେ ଆମ ସିମିର ଡିମାଣ୍ଡ ଥିଲା ଗୋଟେ ଫୋନ୍ ଆସିବ। ତ ଯିବୁ ଆମେ, ଦେଖିବା କେଉଁ ଟାଇପ୍ର କ'ଣ ଫୋନ୍ ଆସୁଛି।
ତ ଆପଣମାନେ ଗେସ୍ କରନ୍ତୁ କୋଉ ଫୋନ୍ ଆସିବ।
କମେଣ୍ଟରେ ନିହାତି ଜଣେଇବେ କେଉଁ ଫୋନ୍ ଆସିବ। ଫାଇନାଲ୍ ସିମ୍ କରିଦେଇଛି, ବାକି କଲର୍ ବି ଫାଇନାଲ୍ କରିଦେଇଛି। ହେଲା, ଖାଲି ଯିବୁ ଆଣିବୁ। ଆଉ ବ୍ଲଗ୍ରେ ରୁହନ୍ତୁ, ଦେଖିବେ କେଉଁ ଫୋନ୍। ତାପରେ ଏଠି ଆମ କଣ୍ଡେଇ ବାହାରିନି ଏପର୍ଯ୍ୟନ୍ତ?
କଣ ରେଡି ହଉଛି।
କଣ୍ଢେଇ ରେଡ଼ି ହେଉଛି। କଣ୍ଢେଇ, ଜଲ୍ଦି ଆ।
ସବୁବେଳେ ଲେଟ୍।
ସବୁବେଳେ ଲେଟ୍ ହେଲା। ଟିକେ ମେକଅପ୍ ଫେକଅପ୍ ହେଉଥିବ, ଆଉ ମେକଅପ୍ ନହେଲେ ତ ହବନି ତାର। ମେକଅପ୍ ଫେକଅପ୍ ହେଉଥିବ, ସେଥିପାଇଁ ଚାଲ ଦେଖିବା ସେ ମେକଅପ୍ କ'ଣ ହେଉଛି। ହେଲା ସାଙ୍ଗମାନେ, ଦେଖନ୍ତୁ ରେଡ଼ି ହେଉଛନ୍ତି। ମାମା ତ ଗାଧେଇକି ପଳେଇ ଆସିଛି, ସେଥିପାଇଁ ତାର ସିନ୍ଦୁର ଫିନ୍ଦୁର ଲଗାଉଛି। ଆଉ ଇଏ ତ ବାପ ଘଣ୍ଟେ ହେଲା ବାହାରୁଛି। ଆଉ କ'ଣ ଏତେ ଲେଟ୍ କ'ଣ କରୁଛୁ? ଯିବାନି କି? ତୁ ନଥା, ଆମେ ଯାଉଛୁ।
ଯା ଶୀଘ୍ର ଯା।
ହଁ, ଥା, ନହେଲେ ଆମେ ଯାଉଛୁ। ଆଉ ଜାଣିଲୁ, ଦେଖିବାରେ ଏଇଟା ଆମ ସିଲଭର ପ୍ଲେ ବଟନ୍। ସେମିତି ସିଲଭର ପ୍ଲେ ବଟନ୍ ଦେଖିଦେଲୁ। ଏଇଟା ଆମର ଥିଲା ସିଲଭର ପ୍ଲେ ବଟନ୍। ଦେଖନ୍ତୁ, ବାହାରକୁ ଆପଣଙ୍କୁ ଦେଖିବା ଆସିବା।
ଦେଖନ୍ତୁ ଚିକୁ ସର୍ଟସ୍।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିଲେ, ତ ଏଇଟା ମୋର ଆସିଥିଲା। ଦେଖନ୍ତୁ, ବହୁତ ହି ମାନେ ଛୋଟ, ବାକି ଟିକେ ଛୋଟ ହିଁ କରିଦେଇଛି ନା। ମୁଁ ପଚାରୁଥିଲି ଜଣଙ୍କୁ, ଛୋଟ ହିଁ କରିଦେଇଛି ଏବେ। ତାପରେ ବଢ଼ିଆ ଦେଖା ବାପ ସିମି ତାର ଦେଖିବାର ବ୍ୟସ୍ତ। ମାମା, କି ଫୋନ୍ ଆସିବ ଜାଣିଛୁ ନା ଜାଣିନୁ?
ନା, ମୁଁ ଜାଣିନି। ଭଲ ଫୋନଟେ ଆଣିବୁ ଆଉ।
କି ଫୋନ୍ ତଥାପି ଜାଣିଛୁ ଜାଣିନୁ କହ, କି ଫୋନ୍ ଆସିବ?
କି ଫୋନ ଆସିବ ମୁଁ ଜାଣିନି।
ଆଉ ତୁ ଜାଣିବା କଥା ନା ଆଉ।
ନା। ନା, ତମେ ତ ଛୁଆ ଆଣୁଛ, ମୁଁ ଜାଣିବାର କ'ଣ କାମ?
ଆଉ କେତେ ଟଙ୍କା ଭିତରେ ଫୋନ୍ ଆଣିବି କହ?
ଯା, ବାବାଙ୍କୁ ପଚାରିବୁ ଯା ଆଉ।
ମା ସିମି, କହ କେତେ ଟଙ୍କା ଭିତରେ ଫୋନ୍ ଆସିବ?
ଫୋନ୍ ଆସିବ 1.5 ଲକ୍ଷ ଭିତରେ।
ଇଲୋ ବାପ, ଅଧିକ ହେଇଯାଉଛି ନା। ସାଙ୍ଗମାନେ, ଫାଇନାଲ ବାବା ବି ପଇସା ଦେଇଛନ୍ତି, ଆଉ ମୋର କିଛି ପଇସା ଥିଲା, ସେଥିପାଇଁ ଆସିବ। ଦେଖିବା ମାମା ତାର। ଆପଣମାନେ ତ କାଲି ରିଲ୍ସ ଦେଖିଥିବେ ମାମା କରୁଛି। ମାମାକୁ ମୁଁ ବହୁତ ବାଧ୍ୟ କରିକି ରିଲ୍ସ କରେଇଛି।
ମାମା ଏବେ ଟ୍ରେନିଂ।
ମାମା ଏବେ ଟ୍ରେଣ୍ଡିଂ ହେଲା, ତ ସାଙ୍ଗ ସବୁ ମାମା ପଚାରୁଛନ୍ତି। ମା ପଚାରୁଛନ୍ତି ନା ପଚାରୁନାହାନ୍ତି କହ?
ପଚାରୁଛନ୍ତି, ମୁଁ ଆଉ ତୋ ସାଙ୍ଗେ ଆସିବିନି।
ଆସିବୁନୁ? ତୁ ମୋର ଭିଡ଼ିଓକୁ ଭାଇରାଲ କରୁଛୁ, ତୁ ଆସିବୁନୁ?
ନା।
ତୁ ମେନ୍ ହେଲା ମୋ ମାମା। ଭାଇରାଲ ହେବାର କାରଣ ହେଉଛି ମୋ ମାମା ଆଉ ଆମ ଝିଅ ସମସ୍ତେ, ଆଦିତ୍ୟ, ମୁଁ, କଣ୍ଢେଇ, ସିମି ସବୁ ସାହାଯ୍ୟ କରିଛନ୍ତି। ତ ସେଥିପାଇଁ ବାକି ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ କିଛି କହ ମାନେ ତ।
କ'ଣ କହିବି, ଯା ଶୀଘ୍ର ଆସିବ ଭାରି ଆଉ।
ହଁ, ତତେ ବହୁତ ସାରା ଭଲ ପାଇବା କମେଣ୍ଟ ଦଉଛନ୍ତି, ଜାଣିଛୁ ନା ନାଇଁ? ଭଲ ପାଇବା କମେଣ୍ଟ ସବୁ ଦଉଛନ୍ତି କେହି ବି ମାନେ।
ଭଲ ପାଇବା ଦେଇଥାନ୍ତୁ, ମୋ ପୁଅକୁ ଦିଅନ୍ତୁ, ମତେ ଦେବା ଦରକାର ନାହିଁ।
ନାଇଁ, କିଛି ନାହିଁ, ମାମାକୁ ହିଁ ଦିଅନ୍ତୁ ସବୁ, କିଛି ନାହିଁ, ବାସ୍ ସେଇଟା ମୁଁ ଖୁସି ହେଇଯିବି। ବାକି କଣ୍ଢେଇ, କଣ୍ଢେଇ ଆସେ ଯିବା, ଲେଟ୍ କରନା।
ଆସେ।
କାମ ଅଛି ଆସିଲେ। ହଁ, ବାସ୍ ଚାଲ ଯିବା, ଦେଖିବା କିଏ ଫୋନ୍ ଆସୁଛି। ହଁ, କ'ଣ ଆଣିବି ଖାଇବା ପାଇଁ? ଆଁ?
କ'ଣ ଆଣିବୁ?
ଆଣିବି?
ହଁ, ଆଣିବୁ ଯେ କ'ଣ ଦହିଟେ ନେଇ ଆସିବୁ।
ହଉ, ଦହିଟେ ନେଇ ଆସିବି ଆଉ।
ମୁଁ ଖାଇନି, ଖାଇବି।
ମୁଁ ବି ଖାଇନି ସକାଳେ କିଛି।
ଆଉ ଯା।
ଦେଖିବା।
ଖାଇଦେବୁ ନା?
ଖାଇବା ଏଇଠି।
ଖାଇଦେଇ ପଳଉନା।
ନା, କଣ୍ଢେଇ ଖାଇ ତ, କଣ୍ଢେଇ କଣ ଖାଇବ ନା?
ନନା ଦବ।
କଣ୍ଢେଇ ଖାଇଛି।
ହଁ, ନନା ଦବ, କିଛି ନାହିଁ। ଯିବ ଯଦି ଆସିବ, ସେମିତି ଯିବ କୁହ, ନହେଲେ ମୁଁ ଦେଇପାରିବି ନାହିଁ, ସେଇଥିପାଇଁ କହିବ।
ଗୁପଚୁପ୍ 20 ଟଙ୍କାରେ, ଆଇସ୍କ୍ରିମ୍ 20 ଟଙ୍କାରେ।
ଆଉ ମୁଁ ଫୋନ୍ ଆଉଛି।
20 ଟଙ୍କାଟା କମ ହେଇଯାଉଛି।
କଣ୍ଢେଇ ଯାହା ଦବ ଆମେ ସେୟା ଖାଇଦେବୁ, କିଛି ଟେନସନ୍ ନାହିଁ। କଣ୍ଢେଇ ଯାଉଛି ପୁରା ମାଲଦାର ପାର୍ଟି, ପୁରା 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 ବୋବାଲ ପାର୍ଟି। କଣ୍ଢେଇ ଯାଉଛି ମାନେ କଣ୍ଢେଇ ଯାଉଛି ମାନେ ପୁରା ରେଡି। ତ ଚାଲ ଯିବା, ବାହାରିବା। ସାଙ୍ଗମାନେ, ଚାଲନ୍ତୁ ଯିବା, ସିଧା ଦେଖା ହେବା ଚଣ୍ଡିଖୋଲରେ। ତ ଯିବା, ଓକେ, ଠିକ୍ ଅଛି, ଚାଲ ଯାଉଛୁ।
ଯା।
ହେଲା, ଆସିଲେ ଦେଖାହବ ଆଉ।
ଶୀଘ୍ର ଆସିବ ଭାରି, ଶୀଘ୍ର ଆସିବ।
ହଉ, ଠିକ୍ ଅଛି। ଆଉ ସେ ମନା କଥା କିଛି ଖାଇବେନି, ଯେମିତି ହେଠି ହେଲା କହିବେନି ହେଲା।
ତୁ ଦବୁ ଖାଇବା ପାଇଁ।
କଣ୍ଢେଇ ଦବ ଯଦି ମୁଁ ଖାଇବାକୁ ଯିବି, ସତ କଥା କହୁଛି।
ଖାଇନାହାନ୍ତି।
ହଉ ଠିକ୍, ଖାଇନାହାନ୍ତି? ହଉ, ତାହେଲେ ଖାଇବା। ଆଉ ଏବେ ଆସି ଆମେ ପହଞ୍ଚିଗଲୁ ଚଣ୍ଡିଖୋଲରେ। ଗୁଡୁ ଲିକୁନ ଆସୁଛନ୍ତି, ବୋଲେରୋରେ ଟିକେ ଲେଟ୍ ହେବ, ତ ସେଥିପାଇଁ ଆମେ ୱେଟ୍ କରୁଛୁ। ସେ ଆସିଲେ ଆମେ ଏକାଥରେ ଯିବୁ। ଆଉ ଦେଖିବା, ଫୋନ୍ ତ ଆପଣମାନେ କମେଣ୍ଟରେ ଦେଇଥିବେ କେଉଁ ଫୋନ୍ ଆସିବ, ତ ଡାଇରେକ୍ଟ ଦେଖିବେ ଏଠି କେଉଁ ଫୋନ୍ ଆଣିବା, ତ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇ ବୋଲେରୋରେ ସେ ଦୁଇଟାଙ୍କ ଆଉଛନ୍ତି, ମାନେ ଏତେ ଡହରା। ମୋତେ କହିଲେ କି ଆମେ ଆସି ବଇଛୁ ଦୋକାନ ଆଗରେ, ଆଉ ତୁ ଏତେ ଲେଟ୍ କ'ଣ ପାଇଁ କରୁଛୁ? ଦେଖନ୍ତୁ ହସ। ଆରେ ଏଇଟା ଦୋକାନ ଆଗ ବଇଥିଲ? ଏଇଟା ଦୋକାନ ଆଗରେ ବସିଥିଲ ଭାଇ? ତାହେଲେ ଦୋକାନ ଆଗରେ ଆମେ ବଇଛୁ, ଏତେ ଭାଇ କ'ଣ କହିବି।
ଆମର କାମ ଥିଲା, ଆମେ କାମ ସାରିକି ଆଇଲୁ, ତୁ ଡାଇରେକ୍ଟ ଆସିପାରିଲୁ।
ହଁ, ଡାଇରେକ୍ଟ ଆସିପାରିଲି, ଏଇ ଆଗେ ଆଇଲି, ପହଞ୍ଚିଲି ବା। ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ। କଣ୍ଢେଇ ଅଛି ଦୋକାନରେ, ସେ ଭାଇ ଜଣେ ଆସୁଛନ୍ତି। ତାପରେ ଆସିଲେ ଏକାଥରେ ଆମେ ଫୋନ୍ ନେବୁ। ଆଉ କ'ଣ, ମୁଁ ସିମିକି ଭୋକ କଲା, ଆଉ ଲିକୁନ ପଳେଇ ଆସିଲେ ଖାଇବା ପାଇଁ। ଗୁଡୁର ଆଉ ସିମିର, ଗୁଡୁର ଆଉ କଣ୍ଢେଇର ବସିଛନ୍ତି ଦୋକାନରେ। ତ ଏବେ ମିଡିଷ୍ଟ୍ରିକ୍ଟ ପଳେଇ ଆସିଲୁ ଟିକେ ଖାଇବା ପାଇଁ, କ'ଣ ଟିକେ ଖାଇକି ଯିବା। ଆଉ ଗୋଟେ ମସଲା ଦୋସା ଗୋଟେ, ଆଉ ଗାଜର ହାଲୁଆ ଅଛି ନା? ନା, ଖାଲି ମସଲା ଦୋସା ଗୋଟେ। ଆଉ ଗାଜର ହାଲୁଆ ଅଛି? ଗାଜର ହାଲୁଆ ମୋର ଗୋଟେ, ଗାଜର ହାଲୁଆ। ଲିକୁ, ତୋର କ'ଣ? ତୋର ଗାଜର ହାଲୁଆ। ତୁ କ'ଣ ଖାଇଲା? କ'ଣ ଖାଇବୁ? ଆସୁନୁ, ବସ। କ'ଣ ଖାଇବୁ? କ'ଣ ଖାଇବୁ କହୁନୁ? ଦୋସା ଖାଇବୁ? ଗୋଲାପଜାମୁ? ତାର ଗୋଲାପଜାମୁ ଦୁଇଟା। ହଁ, ଗାଜର ଦୁଇଟା, ଗାଜର ଦୁଇଟା, ତାର ଗୋଟେ, ମୋର ଗୋଟେ। ମାନେ ଏବେ ଆମର ଗାଜର ହାଲୁଆ ପଳେଇ ଆସିଲା ଆଉ ମିଠାଇ ପଳେଇ ଆସିଲା। ଭାଇ, ଯା ଟେଷ୍ଟ କର, ଆଉ ଲେଟ୍ କାଇଁ କରୁଛ? ଖା। ସିମିର ଦୋସା ଆସିନି, ସିମି ତାର ଆଗେ ଗାଜର ହାଲୁଆ ଦେଲେଣି।
ଲାକି ଜିନିଷଟା ଟେଷ୍ଟ କରିବି।
ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି ନା? ମୋତେ ଭଲ ଲାଗେ ଏଠି ଗାଜର ହାଲୁଆ।
ବଢିଆ ଲାଗୁଛି।
ଟେଷ୍ଟ ଅଛି ନା? ଟେଷ୍ଟ ଜବରଦସ୍ତ। ଚିକୁନ, ଖାଇ ଦେଇକି ଟେଷ୍ଟ କଲୁ।
ମତେ ଭଲ ଲାଗିବ।
ଥରେ ଖାଇଥିଲି, ପୁରା ବୋବା ଲାଗିଥିଲା, ସେଥିପାଇଁ ମୁଁ କହିଲି ଗାଜର ହାଲୁଆ ହିଁ ଖାଇବି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମସ୍ତ ଲାଗୁଛି ନା? ପ୍ରକୃତରେ ପୁରା ମସ୍ତ ହିଁ ଲାଗୁଛି। ଦୋସା ବି ପଳେଇ ଆସିଲା। ଖାଇବା ପିଇବା ସରିଗଲା। ସିମି ଶାନ୍ତି ତ? ସିମି ଶାନ୍ତି। ବାକି ଆପଣ ଯେବେ ମିଡିଷ୍ଟ ଆସିବେ, ନିହାତି ଗାଜର ହାଲୁଆଟା ଟ୍ରାଏ କରିବେ, ସେଇଟା ହିଁ ବେଷ୍ଟ ଲାଗୁଛି। ତ ଆଉ ଅଲଗା ତ ଦୋସା ବାକି ନର୍ମାଲ୍ ଅଛି, କିନ୍ତୁ ଗାଜର ହାଲୁଆ ହିଁ ନିହାତି ଟ୍ରାଏ କରିବେ ହେଲା। କଣ୍ଢେଇ, କେଉଁ ଫୋନ୍ ନେବା କହ?
ଆଇଫୋନ୍।
ଆଇଫୋନ୍ କ'ଣ? ଆଇଫୋନ୍ କ'ଣ?
16 Pro।
16 Pro। ଭାଇ ଦେଖାନ୍ତୁ 16 ପ୍ରୋ ଯେହେତୁ।
ଆଇଫୋନ୍ 16 ପ୍ରୋ।
ହଁ, ତ ସାଙ୍ଗମାନେ, ଆମେ ଅଲରେଡ଼ି ଅର୍ଡ଼ର ଭାଇଙ୍କୁ କରିଦେଇଥିଲୁ। ଭାଇ ମାନେ ୱାନ୍ ଡେରେ ହିଁ ଦେଇଦେଲେ ହେଲା। ମାନେ ଆପଣମାନେ ଚାହିଁଲେ ଆରାମସେ ମୁଁ ନମ୍ବର ଦେଇଦେବି, ଆପଣ ଚାହିଁଲେ ୱାନ୍ ଡେରେ ଆପଣ ଯେଉଁ ଭଳିଆ ଫୋନ୍, ଭାଇ ଯେଉଁ ଭଳିଆ ଫୋନ୍ ଚାହିଁଲେ ସବୁ ଆସିବ ନା?
ଯେଉଁ ଫୋନ୍ ଚାହିଁବେ ନେଇପାରିବେ, ଫାଇନାନ୍ସରେ ବି ନେଇପାରିବେ, କ୍ୟାସ୍ରେ ବି ନେଇପାରିବେ। କ୍ୟାସ୍ରେ ନେଲେ ଡିସକାଉଣ୍ଟ ବି ପାଇବେ।
ବାସ୍, ଆପଣ ଅନଲାଇନ୍ରେ ଯେତିକି ଟଙ୍କା ଥିବ ତାର ଗ୍ୟାରେଣ୍ଟି ଆପଣ ଡିସକାଉଣ୍ଟରେ ପାଇବେ ନିହାତି। ଆଉ ଯଦି ଆପଣ ଆଉ ଧର ଯେ ଭାଇ ଚାହିଁବ ଡାଉନ୍ ପେମେଣ୍ଟ ନେବା ପାଇଁ?
ଡାଉନ୍ ପେମେଣ୍ଟ ଦେଇକିରି?
ହଁ।
ହଁ, ଇଏମ୍ଆଇରେ ନେଇପାରିବେ ସବୁ ପ୍ରକାର, ମାନେ ଆମର ଯେମିତିକି ବାଜାଜ ଫାଇନାନ୍ସ, HDFC finance, ଆମର ଇଏ ଡେବିଟ୍ କାର୍ଡ଼ ଫାଇନାନ୍ସ ଆଉ ବ୍ରାଣ୍ଡ ଇଏମ୍ଆଇ ବି ହେଉଛି, ଯଦି ଆମ ଷ୍ଟୋର ତରଫରୁ ଆମେ ଫାଇନାନ୍ସ କରିକି ଦେଉଛୁ।
ବାସ୍, ଆପଣ ନିଶ୍ଚୟ ନିଅନ୍ତୁ। ମୁଁ ଏଇ ଦେଖନ୍ତୁ, ଆମ ଗୁଡୁ ହିଁ କହିଥିଲା। ଗୁଡୁ, ଆମେ କେଉଁ ଅର୍ଡ଼ର ଦେଇଥିଲେ?
ଆମେ ଗୋଟେ ଦିନ ଭିତରେ ଆମକୁ ଫୋନ୍ ମିଳିଲା।
ଗୋଟେ ଦିନ ମାନେ ଅଲରେଡ଼ି କାଲି ଦେଇଥିଲୁ, ଭାଇ ଆଜି ହିଁ ଆଣି ଦେଇ ଦେଇଛନ୍ତି ହେଲା। ତ ଏବେ ଅନବକ୍ସିଂ କରିବା। କିଏ କରିବ?
କିଏ କରିବ?
କିଏ କରେ? ତମେ ତୁ କହ। କଣ୍ଢେଇ କାନ୍ଦୁଥିଲା ଅନବକ୍ସିଂ କରିବା ପାଇଁ, ସେଇ ତାକୁ ନେଇକି ଆଇଛି। ତେ କଣ୍ଢେଇ କର ଅନବକ୍ସିଂ, ଦେଖିବା। କଣ୍ଢେଇ ମନ ପୁରା ଖୁସି। ଆଉ ଆଗ ତୁ ଧରିବୁ ନା? ହୁଁ, ବାବାରେ, ଓ ପୁରା ଖୁସି ଆଉ। ହୁଁ, ହେଲା ଆଉ ଠିକ୍ ଅଛି। ଆଉ ତୁ ନେଇଯିବୁ ନହେଲେ ହେଲା ଯଦି।
ମୋ ଫୋନଟା ତ ନେଇଯିବୁ, ମୋ ଫୋନଟା ନେଇଯିବୁ।
ଭାଇ ଯେହେତୁ ଭିଡ଼ିଓ ବନେଇଲେ ମୋ ପାଇଁ, ମୁଁ ଭାଇଙ୍କି କଭର ଆଉ ଗ୍ଲାସ୍ ମୋ ତରଫରୁ ଫ୍ରି ଦେଉଛି।
ବାସ୍।
ମୋର ସାନ ଭାଇ ଭଳିଆ ମୁଁ ତୁମକୁ କଭର ଆଉ ଗ୍ଲାସ୍ ଦୁଇଟାଙ୍କ ଫ୍ରି ଦେବି, ଆଉ ତା ସାଙ୍ଗରେ ଗୋଟେ ଗିଫ୍ଟ ବି ଦେବି।
ହେଲା ଆଉ ଦେଖ ସାଙ୍ଗମାନେ, ଆପଣ ଯଦି ଫୋନ୍ ବି ନେବେ, ଆପଣଙ୍କୁ ବି ଗିଫ୍ଟ ମିଳିବ। ଭାଇ ଦେବେ ନା ନାଇଁ ଯଦି ଧର ନେବେ?
ସିଓର, ଯେଉଁମାନେ ବି ଭିଡ଼ିଓ ଦେଖିକି ଆସିବେ ଆଉ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ, ତାଙ୍କ ପାଇଁ ମୁଁ ଏକ୍ସଟ୍ରା ଡିସକାଉଣ୍ଟ କରିବି।
ହୁଁ, ବାସ୍ ବାସ୍, ମୋ ନାଁ କହିବେ ଭାଇ, ଭାଇଙ୍କୁ କହିବେ ଖାଲି ବାସ୍ ଚିକୁ ସର୍ଟସର ଭିଡ଼ିଓ ଆମେ ଦେଖିଛୁ, ବାସ୍ ଭିଡ଼ିଓ ଗୋଟେ ଦେଖେଇବେ ଭାଇଙ୍କୁ ବି ଭିଡ଼ିଓ ଦେଖେଇବେ, ବାକି ସେ ଡିସକାଉଣ୍ଟ ଭାଇ ଦେବେ ହେଲା। ସେ ଟେନସନ୍ ଜମା ବି ନେବେନି। ବାକି
ଆସନ୍ତୁ ଆଜ୍ଞା, ଚଣ୍ଡୀ ମୋବାଇଲ ପଏଣ୍ଟ, ଚଣ୍ଡିଖୋଲ, ଆପଣଙ୍କୁ ବେଷ୍ଟ ଡିସକାଉଣ୍ଟରେ ସବୁ ପ୍ରକାର ମୋବାଇଲ ଦେଇପାରିବ। Oppo, Vivo, Realme, MI, Poco etcetera ସବୁ ଅଛି।
ସବୁ ଯାହା ଖୋଜିବେ।
ଆଉ ଆମର ସ୍ପେଶାଲ ପ୍ରିମିୟମ୍ କଷ୍ଟମରଙ୍କ ପାଇଁ ପ୍ରିମିୟମ୍ କଭର ବି ଅଛି। ଇଭେନ୍ ଆପଣ ଦେଖିବେ, 100 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ କଭର ଅଛି।
ବାସ୍।
ଯେଉଁ କଭରର ମାନେ ଆପଣ ମୋବାଇଲର ଗୁଡ୍ ଲୁକିଂ, ମାନେ ଲୁକ୍ ବି ଭଲ ଆସିବ। ଆଉ ଚାହିଁଲେ କମ୍ ଦାମରେ ବି କଭର ନେବାକୁ ବି ନେଇପାରିବେ।
ଆପଣ ଯେଉଁ ଭଳିଆ ଚାହିଁବେ, ଯେଉଁ ଭଳିଆ, ମାନେ ଯେଉଁ ଭଳିଆ ଆପଣ ଚାହିଁବେ, ସେଇଭଳିଆ କଭର ନେଇପାରିବେ, ହେଲା। ତ ଏଇଟା ହିଁ ଫୋନ୍ ଆମର ରେଡ଼ି ହେଉଛି।
ତ ମୋବାଇଲ ନେଲେ ଭାଇ, ଏବେ ଚାଲ ଦେଖିବା କଭର। ଆର ମୋ ପାଖରେ 10ରୁ 15 ପ୍ରକାର ଭେରାଇଟି କଭର ଅଛି। ଚାଲ, ମୁଁ ଆପଣଙ୍କୁ କଭର ଦେଖେଇବି। ଚାଲନ୍ତୁ ଆମର ନେକ୍ସଟ ଦୋକାନକୁ।
ଠିକ୍ ଅଛି, ଚାଲନ୍ତୁ। ଚାଲ। ତ ଭାଇଙ୍କର ଆଉ ଗୋଟେ ନେକ୍ସଟ ଦୋକାନ ବି ଅଛି, ସେ ଓନ୍ଲି କଭର। ତ ଯିବା ଏବେ କଭର ଦେଖିବା। ଗୋଟେ ଭଲ କଭରଟେ ନେବା ଆଉ ନା ଭଲ କଭର ନେବା। ତ ଚାଲ।
ମାନେ ଏଇଠି କେବଳ ମୋବାଇଲ ମିଳିବ, ସେପଟ ସାଇଡରେ କେବଳ ଆସେସରିଜ।
ହଁ, ବାସ୍, କେବଳ ଆସେସରିଜ୍ ହେଲା।
ଏଠି ଗ୍ଲାସ୍ କଭର ସବୁ ସେପଟେ।
ହଁ, କଭର ପୁରା ଓନ୍ଲି କଭର, ଯାହା ଖୋଜିବେ, ଯାହା ଖୋଜିବେ। ଗୁଡୁ, ତୁ ଗୋଟେ କଭର ଚୁଜ୍ କର।
ଭାଇ ତ 16 ପ୍ରୋ ନେଲେ, 16 ପ୍ରୋର ମୁଁ ଗୋଟେ ମ୍ୟାଜିକ୍ କଭର ଦେଖେଇବି।
ବାସ୍।
ଭାଇ, ଏ କଭର ପାଇଁ ଟିକେ ମୁଁ ଆପଣଙ୍କ ଟାଇମ୍ ନେବି। ଏ ଗୋଟେ କଭର ଆଜ୍ଞା, ଆ ଦେହରେ ଆପଣ ସ୍କାନର ଲାଗିଛି, ସ୍କାନ୍ କରିବେ। ସ୍କାନ୍ କଲା ପରେ ଆ ଦେହରେ ଆପ୍ଲିକେସନ୍ ଡାଉନଲୋଡ଼ ହେବ। ଏ କଭର ଆପଣ ଲଗେଇବେ, ଆପଣ ଆପଣଙ୍କ ହିସାବରେ ଯାହା ଚାହିଁବେ ଏଠି ଫଟୋ ଏଡ଼ିଟ୍ ହେଇଯିବ ଏ ଆପ୍ଲିକେସନରେ।
ଯାହା ଚାହିଁବେ?
ହଁ।
ଓ ଭାଇ!
ଏ ଆପ୍ଲିକେସନରେ ଯାହା ଆପଣ ଇନଷ୍ଟଲ୍ କରିବେ, ସେ ଫଟୋ ଏଠି ଛାଁକୁ ପ୍ରିଣ୍ଟ ହେଇ ବାହାରିବ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ?
ଆଉ ଯଦି କହିବେ, ମୁଁ ଆପଣଙ୍କୁ ଲାଇଭ୍ ବି ଦେଖେଇଦେବି।
ଟିକେ ଲାଇଭ୍ ଦେଖାନ୍ତୁ, ଆମେ ଦେଖିବା, ଆମ ଅଡ଼ିଏନ୍ସ ଲାଇଭ୍ ଦେଖିବେ ଟିକେ। ତାକି ନେ ଗୋଟେ କଭର। ଆଁ ଡେଲି କଥା ଦେଢ଼ କିଣି ଦେ ତାକୁ।
ନବ ନବ, ସେ ଚିନ୍ତା କରୁଛି। ମାନେ ନବୁ ତ?
ଲିକୁନ ଦବ? ତୁ କେବେ ଆସୁଛୁ? ଲିକୁନ ଦବ ନା ଦବୁନି କହ।
ମୁଁ ଦେବି ତ। ସିଏ ନବନି, ମୁଁ ତ ଦବାକୁ ରେଡି ଅଛି ପଇସା, ସିଏ ତାର ନବନି ପଇସା।
ହଁ, ତ ଡେଲି ଚେଞ୍ଜ କରିବୁ ନା କହୁନୁ?
ତୁ ଡେଲି ଚେଞ୍ଜ କରିବୁ।
ହଁ, ଫଟୋ ଡେଲି ଡେଲି ରଖିବୁ।
ଡେଲି ଗୋଟେ ସେଲ୍ଫି ନେବେ ରଖିବେ।
ନହେଲେ ଗୋଟେ କାମ କରିବ, ଯାହା ଫଟୋ ରହିବ 10-10 ଟଙ୍କା ଆଦାୟ କରିବ ଯାଇକି।
ଚାଲ ଏବେ।
କଭରଟା
ବ୍ୟାକ୍ କଭରରେ ରଖିବ।
ଲଗେଇଲେ,
ହୁଁ।
ତାପରେ ଆ ଦେହରେ ଗୋଟେ ସ୍କାନର ଦେଇଛି।
ହଇରାଣ ହବ ଦେଖିବ, ଆଉ ବଡ ହଇରାଣ
ସ୍କାନର ରଖିଲେ
ହଁ, ଭଲ କି ଭଲ କି ଦେଖ, ହଇରାଣ ନ ହବ।
ଆପଣ ସ୍କାନ୍ କରିବେ। ଦେଖନ୍ତୁ, ସ୍କାନ୍ କଲି ତା ଲିଙ୍କରେ। ଆପ୍ ଷ୍ଟୋରରେ ବି ଏଇଟା ଆପଣଙ୍କୁ ଆଭେଲେବଲ୍ ହେଇଯିବ। ଡାଇରେକ୍ଟ ଆପ୍ ଷ୍ଟୋର ବି ଡାଉନଲୋଡ଼ କରିପାରିବେ।
ଏଇଟା ଭାଇ କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି ନା ଗୁଡୁ? ଏଟା କେବେ ମାନେ ଦେଖିନଥିଲି, କୋଉ ଜାଣି ନଥିଲି ମାନେ ଏଇ ଟାଇପ୍ର ଅଛି ବୋଲି କିଛି। ଏଆଇ ମାନେ ଏ ଅଲଗା ଲେବୁଲ୍ର ପୁରା ଗଲାଣି।
ଏଆଇ କନସେପ୍ଟ ଏଇଟା, କମ୍ପ୍ଲିଟଲି ଏଆଇ।
ତ ବାକି ଦେଖେଇବେ ନା, ନର୍ମାଲି ଫଟୋ ଉଠେଇ ଦେଖେଇବେ ଗୋଟେ।
ଦେଖନ୍ତୁ, ଆପ୍ଲିକେସନ୍ ଆସିଗଲା। ଆମେ ଆପ୍ଲିକେସନ୍ ବର୍ତ୍ତମାନ ଡାଉନଲୋଡ଼ କରିବା। ଓକେ, ଦେଖନ୍ତୁ ଭାଇ, ଫାଷ୍ଟ ଓପନ୍ କରିବେ ଆପ୍ଲିକେସନ୍। ବାଇ ଡିଫଲ୍ଟ ଯାହା ତ ଅଛି ଫଟୋ, ଆପଣ ଆକୁ ଏଠି
ଗୋଟେ ବାଇ ଡିଫଲ୍ଟ, ହଁ, ଗୋଟେ ଏଇ ଫଟୋ ଦେଖି ବାସ୍, ଏଇ ନର୍ମାଲ ଫଟୋ ଦେଖୁନି ଗୋଟେ।
ହଁ, ପିକ୍ଚର ଯିବେ। ସପୋଜ ଆମେ ଗୋଟେ ସେଲ୍ଫି ନେବା ଏବେ। ଓକେ, ଗୋଟେ ସେଲ୍ଫି ନେଉଛି।
ଅନା ମୋ ଆଡ଼େ ପଛକୁ ଅନଉଛି, ଦେଖୁନୁ।
ପିକ୍ଚରକୁ ଯିବେ, ସେ ଫଟୋ ସାଙ୍ଗେ ସାଙ୍ଗେ ସିଲେକ୍ଟ କରିବେ।
ବାସ୍, ଡନ୍ ମାଇଲେ
ଓକେ, ଡନ୍ ମାରିବେ, ଆଗକୁ ଯିବେ, କାଷ୍ଟିଂ କରିବେ।
ସ୍କାନ୍ ଏଠି ହେବ। ଦେଖ, ରେଡି ଟୁ ସ୍କାନ୍ ଲେଖା ହେଇଛି।
ରେଡ଼ି ଟୁ ସ୍କାନ୍। ଓକେ
ଏବେ ଦେଖିବା ଆମର।
ଭାଇ, ଦେଖନ୍ତୁ, ଏମିତି ପରସେଣ୍ଟେଜ ଚାଲିବ। 100% ହେଇଗଲା। ଏବେ ଦେଖନ୍ତୁ,
ଏବେ ଡାଇରେକ୍ଟ ବ୍ୟାକ୍ ଏଣ୍ଡରେ ଦେଖନ୍ତୁ କେମିତି ବ୍ୟାକ୍ ଦକ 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 ହେଉଛି। ଓ ଭାଇ, ପୁରା ଗଜବ! ଦେଖିଲେ, ସାଙ୍ଗେ ସାଙ୍ଗେ ଆମ ଫଟୋ ବାହାରିଲା ଏପଟେ, ସାଙ୍ଗେ ସାଙ୍ଗେ ବାହାରିଲା ଭାଇ। କିନ୍ତୁ ଅଲଗା
ଏମିତି ଆପଣଙ୍କର ସବୁ କିଛି ବି ଫଟୋ ଆପଣ ଚାହିଁଲେ ଆ ଦେହରେ ଆଡ଼୍ କରିପାରିବେ।
ଯାହା ଚାହିଁବେ, ଯେଉଁ ଟାଇପ୍ର ଫଟୋ ଚାହିଁବେ, ଏଠି ଆଡ଼୍ କରିପାରିବେ। ଅନଲିମିଟେଡ଼, ଆପଣ ଅନଲିମିଟେଡ଼। ଏଇଟା ମାନେ କି ନ୍ୟୁ ହିଁ କଭର ଦେଖିବାକୁ ମିଳିଲା, ମାନେ ମାର୍କେଟରେ ମେ ବି ଆସିନଥିବ ଏଠି, ମାନେ ମୁଁ ତ କେବେ ଦେଖିନଥିଲି। ପିଣ୍ଟୁ ପାଖରେ ସବୁ ଆଭେଲେବଲ୍, ଯାହା ଖୋଜିବେ। Thank you ଭାଇ।
ଆଉ ବେଷ୍ଟ ପ୍ରାଇସ୍ ଆପଣଙ୍କୁ ଦେବି। ବାକି ପ୍ରାଇସ୍ କ'ଣ ହେବ କ'ଣ ନାହିଁ, ଆପଣ ଆସନ୍ତୁ, ମୁଁ କଥା ହେବି।
ହଁ, ବାସ୍,
ଆଉ ବି ଚାହିଁଲେ କମ୍ କଷ୍ଟରେ କିଛି କଭର୍ ନେବା, ପ୍ରିମିୟମ୍ କଭର୍ ସବୁ ଭେରାଇଟିର ଅଛି।
ସବୁ ଭେରାଇଟିର ଅଛି,
100 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ କଭର୍ ମୋ ପାଖରେ ଆଭେଲେବୁଲ୍ ଅଛି।
ଯାହା ଖୋଜିବେ। ବାକି ଏଇଟା ଆପଣ ଆସନ୍ତୁ ଥରେ, ଏଇ କଭର ଟ୍ରାଏ କରନ୍ତୁ। ଆଉ ଭାଇ ବହୁତ କମ୍ରେ ଦେବେ, ସେ ଟେନସନ୍ ନେବେନି। ମାର୍କେଟ ପ୍ରାଇସ୍ରୁ ବହୁତ କମ୍ରେ ପାଇବେ। ବାକି ଚାଲ ଦେଖିବା ଏଥର। ଏଠି ଆମର ପଇସା ଗଣା ଚାଲିଛି। ଠିକ, ସବୁ ପେମେଣ୍ଟ କରିଦେବ ନା କ'ଣ? କ୍ୟାମେରା ଗ୍ଲାସ୍ ପକେଇଦେବା ନା?
କାଉଣ୍ଟର ଉପରେ ମୁଁ ଏଇନା କରିଦେବି।
ହଁ, କ୍ୟାମେରା ଗ୍ଲାସ୍ ପକେଇଦେବା। ଆଉ ସିମ୍ର ବି ଗୋଟେ କଭର ନେଇଯିବା। କଣ୍ଢେଇ କଭରଟା ପରେ, ଏବେ ନୁହଁ, ପରେ। ସାଙ୍ଗମାନେ, ବର୍ତ୍ତମାନ ଆମର ଯେମିତିକି ଫୋନ୍, ଚାର୍ଜର ସବୁ ରେଡ଼ି ହେଇଛି। ଭାଇ ପୁରା ରେଡ଼ି କରିଦେଇଛନ୍ତି। Thank you ଭାଇ।
ବହୁତ ସାରା ମାନେ ଏତେ ଜଲ୍ଦି କେହି ବି ଫୋନ୍ ଦେଇପାରିବେନି ଭାବୁଛି ଗୋଟେ ଦିନରେ। Thank you ସେଥିପାଇଁ। ତ ଏବେ ସବୁ କାଗଜପତ୍ର ରେଡ଼ି ଅଛି, ଏବେ ଆମେ ନେଇକି ଯିବା। ଚାଲ ଦେଖିବା। ଅନବକ୍ସିଂ ତ ଆପଣମାନେ ଦେଖିଲେ, ତ ଏବେ ଯିବା। ଦିଅନ୍ତୁ ଭାଇ, thank you. ଆସୁଛୁ, ଠିକ୍ ଅଛି। ଏ ଆମ ଫୋନ୍, ଭାଇ ଅଛନ୍ତି। ଲିଖୁନ ଧର ଏଇଟା। ତ ଏଇଟା ଆମ ଫୋନ୍। Thank you ଭାଇ। ଯିବା ଆମେ। ଆଉ ଗୁଡୁ ହେଇକି ଅଲରେଡ଼ି ପଳେଇଛନ୍ତି।
ଆଜ୍ଞା।
ତ ଏବେ ଆମେ ହିଁ ଯିବୁ। ଆମ ଝିଅ ହେରିକା ପଳେଇଛନ୍ତି, ଲେଟ୍ ହେଲାଣି, ତା କାମ ଅଛି ବୋଲି। ତ ଏବେ ଚାଲ ଯିବା, ଆଉ ବହୁତ ସାରା କାମ ଅଛି, ସାରିକି ଯିବା। ଆଉ ଚାଲ ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଲି ଘରେ। ଆଉ କଣ୍ଡେଇ ସିମି କହିଥିଲେ ଫୋନ୍ କରି ଗୁପଚୁପ ଆଣିବା ପାଇଁ, କାରଣ ଗୁଡୁ ଲେଟ୍ ହେଲା ବୋଲି ମୁଁ କହିଲି ତୁମେ ଯା ଦୁଇ ଜଣ ପଳା, ବାକି ମୋର ଟିକେ ଚଣ୍ଡିଖୋଲ କାମ ଥିଲା, ସାରିକି ଆସିଲି। ଆଉ ଫୋନ୍ ତ ଆପଣମାନେ ଦେଖିଲେ, ଆଉ ବାକି ବଢ଼ିଆ ହିଁ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତାପରେ ଚାଲନ୍ତୁ ଦେବା ଗୁପଚୁପ। ମାମା ନେ କଣ୍ଡେଇ ସିମିର ଗୁପଚୁପ। କଣ୍ଡେଇ, କଣ୍ଡେଇ ଲୋ, ନେ ଗୁପଚୁପ ନେ।
ନେ।
ବାପ, କଣ୍ଡେଇ ମନ ଖୁସି ଆଉ।
ଗୁପଚୁପ ଖାଏ।
ଖାଇ କଣ ଲେଟ୍ ହେଲା, ପଳେଇ ଆସିବୁ ଆଉ।
ଭୋକ କଲା।
ମାମା ନେ ଫୋନ୍ ଦେଖିଲୁ।
ତା ଫୋନ୍ ଚଏସଟା ହେଲା ମୋର।
ଦେଖିଲୁ, ଏଟା କି ଫୋନ୍ କରିବା ମା? କି ଫୋନ୍ କରନି?
କି ଫୋନ? ଆଇଫୋନ ବା।
ଇଲୋ ବାପ, ମାମା କେତେ ଟଙ୍କା ଆମ ଫୋନ୍ଟା ହେଇଥିବ? ହାଁ?
କେତେ ଟଙ୍କା ଜାଣିଛ ନା ନାଇଁ?
କେତେ ଟଙ୍କା?
ଲକ୍ଷେ, ଲକ୍ଷେ ପରେ। ଆଉ ଦେଇକି ମତେ ଦେଇଛି 50, 70,000 ଟଙ୍କା ଫୋନ୍, 60,000 ଟଙ୍କା ଫୋନ୍,
ଦେଖୁଛ ମାମା, ଜମା ନେଲା ମାମା ଏଟା ଟଙ୍କା 15,000 ଟଙ୍କା।
ସେ ବଡ଼ ବଡ଼।
15,000 ଟଙ୍କା ହେଲା। ବାପ, ମାମା ତ ଫଟୋ, ଫାଷ୍ଟ ଫଟୋ ମାମା ସହିତ। ମୁଁ ବି ଆସିବି ରହ।
ତୁ ଆସି
ଫାଷ୍ଟ ସହିତ। ସାଙ୍ଗମାନେ, ଆମ ଏଇ ଯେଉଁ ମୋ ନୂଆ ଫୋନ୍ର ଫାଷ୍ଟ ଫଟୋ ମାମା ଯାହାହେଲେ ଆସିବ, ତ ସେଇଟା ଫାଷ୍ଟ ଫଟୋ ଉଠେଇଦେବା। ମାମା ନା ସେଇ ଏଇଠି ଅନଉନୁ, ଜାଣିପାରୁନା ମାମା। ମାମା କୋଉଠି? ଏଠି କ'ଣ ନେଉଛି? ଏଇଠି କ୍ୟାମେରାଟା ଭିଡ଼ିଓ ହେଉଛି, ଏଇଠି ତ ଫଟୋ ଉଠିବ। ସିମି ତାର ଗାଧେଇ ନଥିଲା, ତାର ଗାଧେଇକି ପୁରା ରେଡ଼ି।
ସିମି ଫୋନ୍ ଦେଖୁ ତ ଏକା ବାହାରେ।
ଚାଲ ଏବେ କ'ଣ ଖାଇବା ପିଇବା କରିବା, ଟିକେ ଫ୍ରେଶ୍ ହେବା। ତ ସାଙ୍ଗମାନେ ଦେଖେଇବା ଆଉ କ'ଣ କ'ଣ ହବ ଆଉ।
ଦହି ଗୋଟେ ଆଣିଲୁ।
ମାମା, ଟେଷ୍ଟ କଲୁ, ଭଲ ଲାଗୁଛି ନା ନାହିଁ? ତା କହିକି ପୁରା ଭଲସେ ବନେଇକି ଆଣିଛି ହେଲା। ସିମି ଅଧା ଖାଇସାରିଲାଣି ବୋଧେ।
ହବା।
ନା ଖାଇଥିଲା ନା?
ତ ଲୋଭ ଦେଲ।
ଛୁଆଟା ଖାଉ।
ମୁଁ ତ ଲୋଭ ହେତିକି ଖାଇକି ଯା, ମୁଁ ଗୁପଚୁପ ସବୁ ଖାଇବି।
ଗାଜର ହାଲୁଆ କେମିତି ଲାଗୁଥିଲା ସିମି? ଗାଜର ହାଲୁଆଟା ପୁରା କଣ୍ଢେଇ। ଏଇ ମାମା, ଗାଜର ହାଲୁଆ ମାନେ ଯାଇଥିଲୁ ମିଡିଷ୍ଟ ଖାଇଲୁ ହେଲା, ତ ମୁଁ ଜାଣିଛି ବଢ଼ିଆ ଲାଗିବ। ମୁଁ କଣ୍ଢେଇ ଲାଗିଲି, ମାମା ନେଲା ଖାଇବନି। ଆସିଲା ପରେ ହଁ ମୁଁ ଯିବି, ମୁଁ ଯିବି, ମୁଁ ଯିବି, ମୋତେ ଟିକେ ଖାଇଦିଅ।
ଭଲ ଲାଗୁଛି।
ବାପ, ଭଲ ଲାଗୁଛି ନା? ଏଇ ଯୋଉ ନାଗପଲରେ ବଢ଼ିଆ ଗୁପଚୁପ ସେ ବନାଏ ନା। ବଢ଼ିଆ।
ଆଉ ଆଉ ଆଉ।
ମତେ ଗୋଟେ ଖୋଇଦେ, ମତେ ଟିକେ ଗୋଟେ, ମତେ ଟିକେ ଖୋଇଦେ ମାମା, ଖୋଇଦେଲୁ।
ତାହେଲେ ହେତିକି ଯା ଦେ ହଉ।
ମୁଁ ଖାଇବିନି ଆଉ। ତୁ ଏତେ ସବୁ ଖାଇବୁ?
କଣ୍ଢେଇ ଲୋଭ ସବୁ ଖାଉ ନା, ଲୋଭ ସବୁଥିରେ ବା।
ଖାଇପାରିବନି କିନ୍ତୁ ଲୋଭ।
ହଁ।
ଛୋଟ ଦିନରୁ, ଆଜି ନୁହଁ।
ବୋଧେ ସିମିର ଲୋଭ ନାହିଁ, କିନ୍ତୁ ସେ ଗୋଟେ ଗୁପଚୁପ ପାଞ୍ଚ ଥର, ମାନେ ପାଞ୍ଚ ଯୋଉ 5 ଟଙ୍କା ଖାଇବ ଟିକେ ଟିକେ କରିକି।
ହ୍ୟାଲୋ ଗାଇସ୍, ସେତେବେଳେ ବ୍ଲଗ୍ଟା ଆମେ ନେଇପାରିଲୁନି, କାହିଁକିନା ଯାଇଥିଲୁ ଯେହେତୁ ବାହାରକୁ, ତ ଥକି ଯାଇଥିଲୁ, ଆସିକି ଖାଇ ପିଇକି ଶୋଇପାରିଲୁ, ସେଥିପାଇଁ ବ୍ଲଗ୍ଟା ଆଣିପାରିଲିନି। ଏବେ ଆମେ ସମସ୍ତେ ବାହାରିକିନା ଯାଉଛୁ ସେଇ ଯେଉଁ ପୂଜା, ଆଜି ଲାଷ୍ଟ ପୂଜା। ତାହେଲେ ଚାଲନ୍ତୁ ଯିବା ଆମେ। ଆଗକୁ ଦେଖେଇବି କ'ଣ କ'ଣ କରୁଛୁ, କ'ଣ ଖାଉଛୁ ପିଉଛୁ, କ'ଣ କ'ଣ ହେଉଛି। ଚାଲନ୍ତୁ ଏବେ ଦେଖନ୍ତୁ କ'ଣ କରୁଛି ମୋ ଭାଇ। ଏଠି ଭାଇ ଚିଡୁଛି ସିମିକୁ, କ'ଣ ପାଇଁ ନା ସେ ତା ମୁହଁରେ କ'ଣ ମାରିଦେଲା ବୋଲି। ତା ମୁହଁରେ ଚିକି ଚିକି ମାରିଦେଲା। ସିମି ଟିକେ ଗୋରା ଦେଖାଯାଉଥିଲା ବୋଲି ସେ କହିଲା ଟିକେ ମୋ ଟିକେ ମୁହଁରେ ମାରିଦେ।
ପାଉଡର ଟିକେ ମାରିକି ଯିବା ନା। ଯିବା ଲଗେଇଦେ।
ବୋପା, ଏଇଟା କ'ଣ ଲଗାଉଛ ମାମା? ପାଉଡର ନା ଏଟା ମେକଅପ୍? ତୋ ପୁଅ ତ ଗୋରା ନୁହଁ ମୋଠୁ, ଟିକେ ଗୋରା ହଉଛି।
ପୁଅ କଣ ଗୋରା ନୁହଁ, କଣ କଳା?
ତୁ ସବୁଠୁ ଗୋରା ନା ମା? ଧଳା ଫରଫର ଗୋରା।
ଚାଲ।
ରେଡି।
ଆସ।
ଯିବା ଉଠାଅ।
ଟିକେ ଟିକେ ଦେଖିଦେବି ମୁଁ କେତେ ଦେଖାଯାଉଛି।
ହୁଁ, ତୋ ନିଜ ମୁହଁ ଦେଖିଛୁ ନା ତୁ? ଚାଲ ଚାଲ ଯିବା।
ଚାଲନ୍ତୁ ଗାଇସ୍, ଆମେ ଯିବା ସେଇଠିକି।
ସାଙ୍ଗମାନେ, ଫାଷ୍ଟ ଦେଖନ୍ତୁ ଆସିକି ମାନେ ଗୁପଚୁପ ଖାଇଲେ। ଆଉ ଗୁପଚୁପ ଖାଇବା ଆଙ୍କର ଆଗ ଖାଏ ତ ବରି ଅଛି। ସେ ଯୋଉ ଭାଇ ଯାହା ତ ଚକୁଡ଼ୁଥିବେ ସେଇଟା ଇଏ ମାନେ ଚଲେଇ ଦେଉଛନ୍ତି ନା। ମୁଁ ଖାଇବିନି, ମୁଁ ଗୁପଚୁପ ଖାଇବିନି, ଇଚ୍ଛା ନାହିଁ। ଆଜି ବହୁତ ଖାଇଛି, ଆଜି ସକାଳେ ଖାଇଥିଲ ଏବେ ଫେଣି ଆହୁରି ଇଚ୍ଛା ଛେ। ଚାଲ ଯିବା।
ମା ଚଣ୍ଡୀ ଦେବୀଙ୍କର ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ।
ବାଗଦାୟିନୀ ମା ଶାରଳା ମାଙ୍କ ଚରଣ କମଳରେ ଅନନ୍ତ କୋଟି।
ସାଙ୍ଗମାନେ, ଭିଡ଼ ଦେଖିପାରୁଥିବେ ଖାଇବାର, ପୁରା ଅଲଗା ପ୍ରକାର ଭିଡ଼। ପ୍ରୋଗ୍ରାମ ହେଉଛି ଏଇଠି, ଭିଡ଼ ଲାଗୁଛି ଖାଇବାର, ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ ଯେମିତିକି ସେପଟେ ବି ହେଉଛି, ବହୁତ ସାରା ଲୋକ ଖାଉଛନ୍ତି, ପୁରା ଅନ୍ନ ଛତ୍ର। ସେଇଠୁ ଖାଇସାରିଲୁଣୁ?
ନା, ଖାଇନି ରେ ଭାଇ।
ଭୋକ ହେଲାଣି?
ଭୋକ କଲାଣି, ଖାଇବା।
ଖାଇବୁ ଆଉ ଅଳ୍ପ ଅଳ୍ପ ଅଳ୍ପ। ବ୍ଲଗିଂଟା ଜାଣିପାରୁନି ପ୍ରାୟ କ'ଣ କରିଥାନ୍ତେ ଅଳ୍ପ। ଖଟା ଅଳ୍ପ ଅଳ୍ପ ବାସ୍।
ଆଉ ବି କିଛି କହିବାର ଅବକାଶ ନାହିଁ। ଆମର ଏ କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି
କ୍ଷୀରି ହେଉଛି। ଗୋଟେ କ୍ଷୀରି ନୁହଁ, କ୍ଷୀରି ନୁହଁ, କ୍ଷୀରି ନୁହଁ ସେଥି।
ଯାଜପୁର SP।
ସାଙ୍ଗମାନେ, ଦେଖନ୍ତୁ କେତେ ପ୍ରକାର ଆଇଟମ୍। ହେଲା, ପୁରା ଟେଷ୍ଟ ଅଛି, ସବୁ ଆଇଟମ୍ ଟେଷ୍ଟ ଅଛି। ସାଙ୍ଗମାନେ, କାଲି ଆମେ ଭିଡ଼ିଓଟି ଏଣ୍ଡ କରିପାରିନଥିଲୁ, କାରଣ ମୁଁ ଲେଟ୍ ହେଇଥିଲା ବହୁତ ଆସିବାର। ତ ଏମାନେ ଲେଟ୍ ଏଣ୍ଡ କରିନଥିଲେ, ମୁଁ କହିଥିଲି ଏଣ୍ଡ କରିଦେବ ବୋଲି। ତ ଆପଣମାନେ ଦେଖିଲେ ଫୋନ୍ ଫାନ୍ କେମିତି କ'ଣ ଆସିଛି ସବୁ ଦେଖିଲେ। ବାକି ଧନ୍ୟବାଦ ଆଉଥରେ, ବହୁତ ଖୁସି ଲାଗିଲା। ତାପରେ ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ ଆଶା କରୁଛି ଏଇ ଭିଡ଼ିଓକୁ ମୋର ବହୁତ ସାରା ଭଲ ପାଇବା ଦେବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ କ'ଣ କହିବୁ ତୁ?
ଏଇ।
କ'ଣ କହିବୁ? କିଛି କହିବୁ? ଠିକ୍ ଅଛି, ଆମେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଆଉ ନେକ୍ସଟ ଭିଡ଼ିଓ ବି ବହୁତ ବଢ଼ିଆ ଅଛି, ଆପଣ ଏଇଟା ଦେଖିବେ। ଆଜି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି।
ଭାଇର ବାହାଘର ହବ, ଦେଖିବେ ଗୋଟେ ବ୍ଲଗ, ଆଗ ଗୋଟେ ବ୍ଲଗରେ।
ହେଲା, ସେଇଟା ଦେଖିବେ। ଫାଇନାଲ୍ ପୁଣି ଆସିବେ, ଏଟା ସସ୍ପେନ୍ସରେ ଅଛି କିଛି। ଫାଇନାଲ୍ ପୁଣି ଆଉଛନ୍ତି ଆଉ ବହୁତ ସାରା ଆଇଟମ୍ ବି ଅଛି, ନେକ୍ସଟ ବ୍ଲଗ୍ରେ ଦେଖିବେ। ହେଲା, ତ ଦେଖିବା କ'ଣ ହେଉଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ।
ମୋ ମୁହଁଟା ଭଲ ଦେଖାଯାଉନଥିବ, ତଥାପି ଟିକେ ଆଡଜଷ୍ଟ କରିଦେବେ।
ଠିକ୍ ଅଛି, ରଖୁ ସାଙ୍ଗମାନେ, ଆଉ ଭିଡ଼ିଓକୁ
ଏଇଠି ଏଣ୍ଡ କରିବା। Like, comment, share, subscribe
share, ସବୁ କରିବେ। ତ ନିହାତି ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସିବ। ରଖିବା, ବାଏ ବାଏ।